ମନ୍ଦାର ଗଛରେ ଆମେ ବହୁତ ସମୟରେ ହ୍ୟୁମିକ୍ ଏସିଡ଼୍ ଆଉ ଫଲଭିକ୍ ଏସିଡ଼୍, ତା ସାଥିରେ ଏମିନୋ ଏସିଡ଼୍, ଏଇ ତିନିଟା ଏସିଡ଼୍ର ବ୍ୟବହାର କରିଥାନ୍ତି। କାରଣ ଏଇ ତିନିଟା ଏସିଡ଼୍ ଦ୍ୱାରା ଆମ ଗଛକୁ ନ୍ୟୁଟ୍ରିସନ୍ର ବାଲାନ୍ସ ଠିକ୍ ରହିବା ସହିତ ଗଛକୁ ବହୁତ ହି ପୋଟାସିୟମ୍ ଆଉ ନାଇଟ୍ରୋଜେନ୍ ମିଳିଥାଏ, ଯାହା ଆମ ଗଛ ପାଇଁ ବହୁତ ଜରୁରୀ। ଗଛର ଗ୍ରୋଥ୍ ବଢ଼େଇବାରେ ହେଲ୍ପ କରେ ଆଉ କଢ଼ ଆସିବାରେ ହେଲ୍ପ କରେ, ଆଉ ତା ସାଥିରେ ମାଟିକୁ ବି ମଧ୍ୟ ବହୁତ ହି ହେଲ୍ଦି ରଖେ। ଆଉ ମାଟିକୁ ହେଲ୍ଦି ରଖିଲେ କେବଳ ହେବନି, ମାଟିକୁ ପିଓର ରଖିବା ବି ସେତିକି ଇମ୍ପୋର୍ଟାଣ୍ଟ। ଯେମିତି ଆମର ଗଛ ଗ୍ରୋଥ୍ ପାଇଁ ଆମେ ଯେମିତି ବହୁତ ସାରା ଖତ ଦେଉଛନ୍ତି, ଠିକ୍ ସେଇଭଳି ଭାବରେ ଆମେ ମାଟିକୁ ଭଲ ରଖିବା ପାଇଁ କିଛି ପାଉଡ଼ର ଦେବା ଦରକାର। ଆମ ମାଟିର pH ଲେବୁଲ୍ ଯଦି ଠିକ୍ ରହିବ, ତାହେଲେ ଆମ ଗଛର ବହୁତ ହି ବଢ଼ିଆ ଗ୍ରୋଥ୍ ଆସିବ। ତ ଆଜି ମୁଁ ଗୋଟେ ମନ୍ଦାର ଗଛ ପାଇଁ ଏମିତି ଗୋଟେ ଟିପ୍ସ ଆଣିଛି, ଯେଉଁଥିରେ ଆପଣ ବି ମଧ୍ୟ ବହୁତ ୟୁଜଫୁଲ୍ ହେବେ। ଆଉ ଏଇଭଳି ଭାବରେ ଛୋଟ ଛୋଟ କୁଣ୍ଡରେ ଲଗେଇକି ଆପଣ ବହୁତ ଗୁଡ଼ିଏ ମନ୍ଦାର ଫୁଲ ପାଇବେ। ଆପଣ ଯେଉଁ ଫିଟିକିରି ଦେଖୁଛନ୍ତି, ଏଇଟାର ପ୍ରାଇସ୍ ପଡ଼ିଥିଲା ମାତ୍ର 10 ଟଙ୍କା। ମୋର 20ଟା ଗଛ ପାଇଁ ଏତିକି କାଫି ହେବ। ତ ଏକୁ ଆପଣ 2-3 ପ୍ରକାର ଭାବରେ ବ୍ୟବହାର କରିପାରିବେ। ଯଦି ଏକୁ ହ୍ୟୁମିକ୍ ଏସିଡ଼୍ ବନେଇବେ, ତାହେଲେ ଆପଣ ଏକୁ କଦଳୀ ଚୋପାରେ ଭିଜିକି ତାକୁ ଗଛ ମୂଳରେ ଆଡ଼୍ କରିବେ। ଇଏ ବଢ଼ିଆ ଭାବରେ ହ୍ୟୁମିକ୍ ଏସିଡ଼୍ ବନିକି ରେଡ଼ି ହେଇଯିବ ଆଉ ଗଛକୁ ହେଲ୍ଦି କରିବାରେ ବି ମଧ୍ୟ ଲାଗିପଡ଼ିବ। ତା ସାଥିରେ ଫଲଭିକ୍ ଏସିଡ଼୍ ବି ବନେଇ ପାରିବେ, ଏମିନୋ ଏସିଡ଼୍ ବନେଇ ପାରିବେ। ତା ଛଡ଼ା ଗଛକୁ ସୁସ୍ଥ ରଖିବା ପାଇଁ ତ ଆପଣଙ୍କୁ ଉପାୟ ବତେଇଲି, ଯେମିତି କଦଳୀ ଚୋପା, ଆଳୁ ଚୋପାରେ ଏକୁ ଆପଣ ବଢ଼ିଆ ଭାବରେ amino acid, fulvic acid, humic acid ବନେଇ ପାରିବେ। କିନ୍ତୁ ଗଛ ପାଇଁ, ଗଛର ମାଟି ପାଇଁ ଆପଣ କେମିତି କ'ଣ ତିଆରି କରିବେ? ଗଛର ମାଟି ପାଇଁ ଆପଣ ଖାଲି ସେଇଭଳି ସିମ୍ପଲି ଡାଇରେକ୍ଟ ଆପଣ ବ୍ୟବହାର କରିବେ, ଯେଉଁଟାକି ଆମର ପୋଷକ ତତ୍ତ୍ୱକୁ ଇଏ ଲେବୁଲ୍ ରଖିବ। ପୋଷକ ତତ୍ତ୍ୱ ଯଦି ଠିକ୍ ଲେବୁଲ୍ରେ ରହିଲା, ଆପଣଙ୍କ ମାଟି ବି ବହୁତ ହି ହେଲ୍ଦି ରହିବ। ଯେହେତୁ ଇଏ ଛୋଟ ଛୋଟ କୁଣ୍ଡରେ ଲାଗିଛି, ଛୋଟ ଛୋଟ କୁଣ୍ଡରେ ଆମେ ସବୁବେଳେ ବି ମାଟି ଚେଞ୍ଜ କରିପାରୁନାହାନ୍ତି। ଯଦି ଆପଣ ପୋଷକ ତତ୍ତ୍ୱ ଯେଉଁଟାକି pH ଲେବୁଲ୍କୁ ବାଲାନ୍ସରେ ରଖିବେ, ତାହେଲେ ଆପଣ ଟ୍ରାନ୍ସପ୍ଲାଣ୍ଟିଂ କରୁଥିବା 2 ବର୍ଷର ଗଛକୁ ନା ଆପଣ 4 ବର୍ଷରେ ବି ଟ୍ରାନ୍ସପ୍ଲାଣ୍ଟିଂ କରିପାରିବେ। 4 ବର୍ଷ ଯାଏ ଆପଣଙ୍କର ଗଛର ମାଟି ବହୁତ ହି ବଢ଼ିଆ ହେଲ୍ଦି ଥିବ। ସେଥିପାଇଁ ଆପଣ ଏଇଭଳି ଭାବରେ 10 ଟଙ୍କା ଖର୍ଚ୍ଚ କରିକି ଆପଣଙ୍କ ଗଛକୁ ସୁସ୍ଥ ରଖନ୍ତୁ। ତା ଛଡ଼ା ଆପଣଙ୍କ ମନ୍ଦାର ଗଛ ଏବେ ଖରାଦିନ ହେଇଗଲାଣି, ଖରାଦିନରେ ମନ୍ଦାର ଗଛରେ ବେଶୀ ଜୁଆ ପୋକ ଦେଖିବାକୁ ମିଳନ୍ତି। ଆପଣ ଜୁଆ ପୋକ ଯଦି ଲାଗୁଥିବେ ନା, ତାହେଲେ ଆପଣ ଫିଟକାରି ଆଉ ତା ସାଥିରେ ଲକ୍ଷ୍ମଣ ରେଖାକୁ ଗୁଣ୍ଡ କରିକି ଆପଣ ସ୍ପ୍ରିଙ୍କିଲ୍ କରିପାରିବେ, ଯେଉଁଠି ଆପଣଙ୍କର ଜୁଆ ପୋକ ଲାଗିଥିବ। ହ୍ୱାଇଟ୍ ମେଲା ବକ୍ସ ହେଉ, ରେଡ଼୍ ମେଲା ବକ୍ସ ହେଉ କିମ୍ବା ବ୍ଲାକ୍ ବକ୍ସ ହେଉ, ସ୍ପାଇଡ଼ର ମାଇଟ୍ ହେଉ କିମ୍ବା ଖାଲି ବକ୍ସ ହେଉ, ତ ଯାହା ବି ଲାଗିଥିବ ନା, ସବୁକୁ ରିମୁଭ୍ କରିବାରେ ହେଲ୍ପ କରିବ। ତ ଏଇ ଫିଟକାରି ବହୁତ ହି ବଢ଼ିଆ ବେନିଫିଟ୍ ଆଣିଥାଏ ଆଉ ଏଇ ପତ୍ର ବ୍ଲାକ୍ ସ୍ପଟ୍ ଯେଉଁ ପଡ଼େ ନା, ତାକୁ ବେଶୀ ଜଲ୍ଦି ରିମୁଭ୍ କରିଥାଏ। ଇଏ ତ କୌଣସି ପୋକକୁ ମାରେନି କି ପିମ୍ପୁଡ଼ିକି ବି ମାରେନି, ଇଏ କେବଳ ଭଗେଇବାରେ ହିଁ ମାନେ ସ୍ପିଡ଼ି କାମ କରିଥାଏ, ଯେମିତି ପିମ୍ପୁଡ଼ି ଦୂର କରିବାରେ ସ୍ପିଡ଼ି କାମ କରେ। ଯଦି ଲକ୍ଷ୍ମଣ ରେଖା ପକାଇବେ ତା ସାଥିରେ ମିଶାଇକି, ତାହେଲେ ସେଇଟା ପିମ୍ପୁଡ଼ି ମାରିଦେବ। ଲକ୍ଷ୍ମଣ ରେଖା ପିମ୍ପୁଡ଼ି ମାରେ ଆଉ ଫିଟକାରିର କାମ ହେଲା ପିମ୍ପୁଡ଼ି ଭଗେଇବା। ଯଦି ଦୁଇଟାକୁ ମିକ୍ସ କରିକି ବ୍ୟବହାର କରିବେ, ତାହେଲେ ପିମ୍ପୁଡ଼ି ସବୁ ମରିଯିବ, ଜୁଆ ପୋକ ବି ସବୁ ମରିଯିବ। ତ ଆଜି ତା ସାଥିରେ ଫିଟକିରିକୁ ଆପଣ ଚାଷ ଜମିରେ ବି ମଧ୍ୟ ବ୍ୟବହାର କରିପାରିବେ। ଗୋଟେ କପଡ଼ାରେ ବାନ୍ଧିକି ଚାଷ ଜମିରେ ଦେଖିବେ ଭିଜେଇ ଦେବେ। ଯେମିତି ବିଲବାଡ଼ିରେ ଯେଉଁ ଆମର ଧାନ ଚାଷ ହେଉଛି, ମାଣ୍ଡିଆ ଚାଷ ହେଉଛି, ଯେଉଁ ସିଧାରେ ପାଣି ପାସ୍ କରୁଥିବ ବା ଯେଉଁ ସିଧାରେ ଆମେ ପାଣି ମଣ୍ଡାନ୍ତି, ସେଇ ସିଧାରେ ଆପଣ ଗୋଟେ ଫିଟକିରି କପଡ଼ାରେ ବାନ୍ଧିକି ରଖିଦେବେ। ସେ ଧୀରେ ଧୀରେ ମେଲ୍ଟ ହେବାକୁ ଲାଗିବ ଆଉ ଧୀରେ ଧୀରେ ଆପଣଙ୍କ ଗଛର ମାଟି, ଯେଉଁ ବିଲ ମାଟିକୁ ପୋଷକ ତତ୍ତ୍ୱ ବା pHକୁ ଯୋଗାଇବ, ଯେଉଁଟାକି pHକୁ କଣ୍ଟ୍ରୋଲ୍ କରିବ। pH control ଯଦି ରହିବ, ଆପଣଙ୍କ ଧାନ ମାଣ୍ଡିଆ ବହୁତ ହି ବଢ଼ିଆ ହେବ। ତ ଏଇଟା ବେଶୀ କରି ଆମର ଧାନ ଚାଷରେ ବ୍ୟବହାର କରନ୍ତି। ତ ବହୁତ ପୁରୁଣା କାଳିଆ ଏଇଟା ରେମେଡ଼ି, ତ ବହୁତ ହି ଭଲ ବେନିଫିଟ୍ ବି ହେଇଥାଏ। ଆଉ ଏଇଟା ମୁଁ ଭାବିଲି ମନ୍ଦାର ଗଛରେ ବି ବହୁତ ହି ଭଲ ଗ୍ରୋ ଆଣିବ, ଆଉ ମନ୍ଦାର ଗଛ ଯେହେତୁ ଛୋଟ ଛୋଟ କଣ୍ଟେନରରେ ଲାଗିଛି, ମାଟିକୁ ବି ମଧ୍ୟ ପିଓର କରିବ। ସେଥିପାଇଁ ମୁଁ ଥରେ ଟ୍ରାଏ କରିଥିଲି ଆଉ ବହୁତ ହି ବଢ଼ିଆ ଗଛ ବି ହେଲ୍ଦି ରହିଲା। ଆଉ ମାଟି ବି ମୁଁ ଏଇଠି 3-4 ବର୍ଷ ଲଗାତାର ମୁଁ ମାଟି ଚେଞ୍ଜ କରିନାହିଁ, ତ ଲଗାତାର ସେଇଥିରେ ହିଁ ରହିଛି ଆଉ ବହୁତ ଭଲ ଗ୍ରୋଥ୍ ବି ଅଛି। ତା ସାଥିରେ ରୁଟ୍ ବାଉଣ୍ଡର ସମସ୍ୟା ବି ରହୁନି, ପିଓର ଅକ୍ସିଜେନ୍ ବି ମିଳୁଛି ଗଛର ଚେରକୁ। ତ ସବୁଥିରେ ଯେହେତୁ ବେନିଫିଟ୍ ମିଳୁଛି, ସେଥିପାଇଁ ମୁଁ ଏଇଟା 2 ଥର କରିକି ଏଥରକ ମୁଁ ତାକୁ ଆଡ଼୍ କଲିଣି। ଥରେ ଆଡ଼୍ କରିଥିଲି, 2 ସପ୍ତାହ ପାଖାପାଖି ହେଇଗଲାଣି, ଆଉ ଏଥରକ ମୋର ସେକେଣ୍ଡ ଥର।
ମାଟି ପାଇଁ ଯେହେତୁ ଏଇଟା ଅର୍ଗାନିକ୍ର ଆମେ ଗୋଟେ ପୋଷକ ତତ୍ତ୍ୱକୁ କଣ୍ଟ୍ରୋଲ କରିବା ପାଇଁ ବନାଉଛନ୍ତି, ତ ଏଇଟା ଆମେ ସବୁ ଗଛରେ ଦେଇପାରିବା। ଗୋଲାପ ଗଛ ଠାରୁ ଆରମ୍ଭ କରିକି, ମନ୍ଦାର ଗଛ ଠାରୁ ଆରମ୍ଭ କରିକି ଶୀତ ଦିନିଆ ଛୋଟ ଛୋଟ ଚାରାରେ ବି ମଧ୍ୟ ଏଇଟା ଦେଇପାରିବା। ଛୋଟ ଚାରାରେ ୟାକୁ ଟିକେ କ୍ୱାଣ୍ଟିଟି କମ୍ ନେବେ, ଆଉ ଯଦି ବି ଆପଣ ଅଧିକ କ୍ୱାଣ୍ଟିଟି ଦେଇଦେଇଛନ୍ତି, ପାଣି ଆପଣ ଏଭଳି ଭାବରେ ମେଲ୍ଟ ହେଲା ପରେ ପାଣି ଆପଣ 1 ଲିଟର ପାଣିରେ ମିକ୍ସ କରିବେ, ନ 2 ଲିଟର ପାଖାପାଖି ପାଣି ନେବେ, ସେଥିରେ ମିକ୍ସ କରିକି ଆପଣ ସ୍ପ୍ରିଙ୍କିଲ୍ ଭାବରେ ନ ଡ୍ରିଙ୍କିଂ ଭାବରେ ଦେଇପାରିବେ, ଯେମିତି ତା'ର ମୂଳରେ ବି ମଧ୍ୟ ଲାଗିପାରୁଥିବ। ଆଉ ମୂଳକୁ ଦେବା ପୂର୍ବରୁ କୁଡ଼ା ଖୋସା ପ୍ରଥମେ କରୁଥିବେ, ଯେମିତି ଏଇଟା ଦେଲା ପରେ ନା ଯେମିତି ରୁଟ୍ ଯାଇ ପହଞ୍ଚିବ, ଆଉ ପୁରାପୁରି ଚେର ପହଞ୍ଚିଲା ପରେ ନା ରୁଟ୍କୁ ଯେମିତି ଅକ୍ସିଜେନ୍ ବି ଯୋଗାଇବ, ଆଉ ତା ସାଥିରେ ଇଏ ଯେଉଁଟାକି ଆମର ପିଏଚ୍, ପୋଷକ ତତ୍ତ୍ୱକୁ ବି ମଧ୍ୟ କଣ୍ଟ୍ରୋଲ ରଖିବ। ତ ମୁଁ ଏଇଠି ବହୁତ କମ୍ କମ୍ ଦେଉଛି, କାରଣ ଏଟାକୁ ମୁଁ ପୁରା ବହଳିଆ ଭାବରେ ତିଆରି କରିଛି। ଏଟାକୁ ଯଦି ଆପଣ ପତଳା କରିବେ, ତାହେଲେ ଆପଣ ଟିକେ ଅଧିକା କରିକି କ୍ୱାଣ୍ଟିଟି ଦେବେ। ତ ଏଟାରେ ମୁଁ ଆମ ଗଛର ମାଟି ମୁଁ ପୁରାପୁରି ଓଦା ଅଛି ଯେହେତୁ ମୁଁ ୟାକୁ କମ୍ କମ୍ ଆଡ଼୍ କରିଛି ଆଉ ଟିକେ ବହଳିଆ ରଖିଛି। ଆପଣ ଏଠି ଯେତେ ପତଳା କରିବେ ସେତେ ଆପଣଙ୍କ ଗଛ ପାଇଁ ଭଲ। ଆଉ ଗଛରେ ଏଇଟା ଦେବା ପୂର୍ବରୁ ଆପଣ ଗଛର ମାଟି ପୁରା ଶୁଖିଲା ଥିବା ଦରକାର, ତାହେଲେ ଯାଇ ଏଇଟା ଆହୁରି ବହୁତ ହି ବଢ଼ିଆ କାମ କରିବ। ଯେତେ ମାଟି ଶୁଖିଲା ରହିବ, ଏଇଟା ସେତେ ଭଲ କାମ କରିବ। ତା ଛଡ଼ା ମନ୍ଦାର ଗଛ ପାଇଁ ଆମେ ବହୁତ ପ୍ରକାର ପୋଷକ ତତ୍ତ୍ୱ ପାଇଁ ଆମେ କେବେ ବି ଆଡ଼୍ କରିନଥାନ୍ତି, କିନ୍ତୁ ଆମେ ଗଛର ଗ୍ରୋଥ୍ ପାଇଁ ଆଉ ଗଛର ଫୁଲ ଆସିବା ପାଇଁ ବହୁତ ପ୍ରକାର ଆମେ ହ୍ୟୁମିକ୍ ଏସିଡ଼୍, ଫଲଭିକ୍ ଏସିଡ଼୍ ଆଉ ତା ସାଥିରେ ଆମେ ବହୁତ ଗୁଡ଼ିଏ ମାନେ ଯେତିକି ଆମର ଭିଟାମିନ୍, ନ୍ୟୁଟ୍ରିସନ୍, ତା ସାଥିରେ ପୋଟାସିୟମ୍, କ୍ୟାଲସିୟମ୍ ପାଇଁ ଆମେ ବହୁତ ପ୍ରକାର ଦେଇଥାନ୍ତି। ମନ୍ଦାର ଗଛରେ ଆମେ ଅଣ୍ଡା ଚୋପା, ଚକଡ଼ି ଗୁଣ୍ଡ, ତା ସାଥିରେ ଆମେ ଘରୋଇ ଟ୍ରିଟମେଣ୍ଟରେ ଆମେ ବହୁତ ପ୍ରକାର ଆମେ ପ୍ରୟୋଗ କରିଥାନ୍ତି। କିନ୍ତୁ ଏଇଟା ହେଉଛି ଗୋଟେ ଘର ତିଆରି ଗୋଟେ ରେମେଡ଼ି, ଆଉ ଏଥିରେ ବି ମଧ୍ୟ ଆପଣ ବହୁତ ୟୁଜଫୁଲ୍ ହେବେ ଆପଣଙ୍କ ମନ୍ଦାର ଗଛ। ତ ସେଥିପାଇଁ ମୁଁ ବି କହିବି, ଆପଣଙ୍କ ମନ୍ଦାର ଗଛରେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଆଉ ବର୍ଷ ବର୍ଷ ଧରି ପୁରୁଣା ଗଛକୁ ନା ଆପଣ ହେଲ୍ଦି ରଖନ୍ତୁ। ଯେମିତି ଆପଣ ନର୍ମାଲି ଯଦି କୌଣସି ବଗିଚାରେ ଲଗେଇଛନ୍ତି, ବଡ଼ ବଡ଼ ଗଛ ଅଛି ମନ୍ଦାର ଗଛ, ତା ଦେହରେ ବି ମଧ୍ୟ ଆପଣ ଦେଇପାରିବେ। ଆଉ ଆପଣଙ୍କ ଗଛକୁ ହେଲ୍ଦି ରଖିବା ସହିତ ଆପଣଙ୍କ ଯଦି କୌଣସି ମାଟି ଖରାପ ହେଇଛି ନା, ଯଦି କୌଣସି ମାଟିରେ ମାନେ ଯେମିତି ଉଇ ହେଉଛି, ବାଲି ହେଉଛି, ଯେଉଁଟାକି ପିମ୍ପୁଡ଼ି ବେଶୀ ହେଉଛି, ତ ସେ ମାଟି ବି ଯଦି ଖରାପ ଅଛି, ମାଟିରେ ବି ମଧ୍ୟ ଏକୁ ଆପଣ ଦେଇପାରିବେ ଗୁଣ୍ଡ କରିକି, ନହେଲେ ପାଣି କରିକି ବି ଦେଇପାରିବେ। ମାଟିକୁ ବି ବହୁତ ବଢ଼ିଆ ପୋଷଣ ମିଳିବ, ଆଉ ତା ସାଥିରେ ଯେଉଁଟାକି ପୋଷକ ତତ୍ତ୍ୱ ବି ମଧ୍ୟ କଣ୍ଟ୍ରୋଲ ରହିବ। ବହୁତ ହି ଭଲ ରେମେଡ଼ି, ତ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଛୋଟ ଛୋଟ କଣ୍ଟେନରରେ ଲଗେଇଥିବା ଗଛକୁ ବି ମଧ୍ୟ ହେଲ୍ଦି ରଖନ୍ତୁ। ତା ଛଡ଼ା ଯଦି ଆପଣ ଗଛକୁ ନ୍ୟୁଟ୍ରିସନ୍ ଯୋଗାଇବା ପାଇଁ ଚାହୁଁଛନ୍ତି ନା, ଏଥିରେ କଦଳୀ ଚୋପା, ଆଳୁ ଚୋପା, ନହେଲେ ମନ୍ଦାର ଫୁଲ, ବାସି ଫୁଲ ଯେଉଁଟା ମିଳେ, ତାକୁ ବି ମଧ୍ୟ ଭିଜେଇକି ତାକୁ ଗୋଟେ ଫର୍ଟିଲାଇଜର୍ ବନେଇକି ଆଡ଼୍ କରିପାରିବେ। ସେଥିରୁ ବି ମଧ୍ୟ ବହୁତ ନ୍ୟୁଟ୍ରିସନ୍ ଆଉ ନାଇଟ୍ରୋଜେନ୍ ମିଳିଥାଏ। ଫସ୍ଫରସ୍ ପାଇଁ ହେଲେ ଆପଣ ଏଥିରେ ବହୁତ ସାରା ଆପଣ ଯେମିତି ପନିପରିବା ଚୋପା, ଯେମିତି ଯେକୌଣସି ପନିପରିବା ଚୋପା ଆପଣ ମିଶାଇକି ଆଡ଼୍ କରିପାରିବେ, ଯେମିତି ଗୋଟେ ଘର ତିଆରି ତରଳ ଖତ ଭଳିଆ। ତ ସିଏ ବି ମଧ୍ୟ ବହୁତ ବଢ଼ିଆ କାମ ଦେଇଥାଏ। ଫିଟକିରିକୁ ଆପଣ ଗୋଟେ ଦିନ ଛାଡ଼ିକି 2 ଦିନ ବି ଯଦି ଭିଜେଇ ଦେବେ, ଆହୁରି ବଢ଼ିଆ କାମ କରିଥାଏ। ତ ସେଇଟା ଗୋଟେ ବିଷ ଭଳି ବି କାମ କରେ। ତ ସେଥିପାଇଁ ମୁଁ ତ କହିବି, ଆପଣ ଏଇ ଫିଟକିରି ପାଣିକିନା ବିଷ ଭଳିଆ ବି ଆପଣ ୟୁଜ୍ କରନ୍ତୁ। ତା ଛଡ଼ା ହେଉଛି ଆପଣଙ୍କ ଗୋଲାପ ଗଛର ଯଦି ନ୍ୟୁ ଗ୍ରୋଥ୍ ଆସୁନି, ମୁଁ ଏଇଟା ଗୋଲାପ ଗଛରେ ବି ଦେଇଛି, ମନ୍ଦାର ଗଛରେ ବି ଦେଇଛି, ଆପଣ ଭିଡ଼ିଓ ଦ୍ୱାରା ଦେଖିପାରୁଥିବେ। ତ ଆପଣ ଯଦି ନ୍ୟୁ ଗ୍ରୋଥ୍ ଆସୁନି ଆଉ ଗଛର ଯଦି ଫୁଲ କଢ଼ ଆସିଲା ପରେ ଯଦି ଗଛର ଆଉ କଢ଼ ଆସୁନାହିଁ, ଦେଖିବାକୁ ମିଳୁନି, ତାହେଲେ ସେଥିରେ ବି ମଧ୍ୟ ଆପଣ ଆଡ଼୍ କରିପାରିବେ, ଆଉ ମାଟିରେ ବି ମଧ୍ୟ ଆଡ଼୍ କରିପାରିବେ। ଯଦି ଏଭଳି ପତ୍ରରେ ବ୍ଲାକ୍ ସ୍ପଟ୍ ଦେଖୁଛନ୍ତି, ତାକୁ ବି ମଧ୍ୟ ଆଡ଼୍ କରିକି ରିମୁଭ୍ କରିପାରିବେ। ବହୁତ ୟୁଜଫୁଲ୍। ଆଉ ଏଥିରେ ମୋର ଛୋଟ ଛୋଟ କଣ୍ଟେନରରେ ଲାଗିଛି ମନ୍ଦାର ଗଛ, ଆଉ ବହୁତ ହି ବଢ଼ିଆ ଗ୍ରୋଥ୍ ଅଛି, ଫୁଲ ବି ବହୁତ ସାରା ଫୁଟୁଛି। ଆପଣ ମୋର ଭିଡ଼ିଓ ଦ୍ୱାରା ଦେଖନ୍ତୁ ମନ୍ଦାର ଗଛ କେତେ ବଢ଼ିଆ ଅଛି, ଚକୋଲେଟ୍ ଡବାରେ ଲାଗିକି, ଛୋଟ ଛୋଟ ଡବାରେ ଲାଗିକି। ଆପଣ ବି ମଧ୍ୟ ଏଭଳି ଛୋଟିଆ ଛୋଟିଆ ଡବାରେ ବର୍ଷ ବର୍ଷ ଧରିକି ଗଛରୁ ଫୁଲ ପାଇପାରିବେ। ତ ମୋର ଏଠି ବେଶୀ କିଛି ଗଛର କୌଣସି ଖତ ବଗେରା ଦେଇନାହିଁ। ଆଉ ଯେଉଁ ନୂଆ ଗଛ ଗୁଡ଼ାକ ଲଗେଇଥିଲି ଛୋଟ ଛୋଟ ଚକୋଲେଟ୍ ଡବାରେ, ସେଥିରେ କେବଳ ମୁଁ ଫିଟକିରି ପାଣି ଦେଇଛି ଆଉ ମନ୍ଦାର ଫୁଲର ବାସି ମନ୍ଦାର ଫୁଲକୁ ଭିଜେଇକି ତାର ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ ବନେଇକି ଦେଇଛି। ଆପଣ ମାଟିକୁ ହେଲ୍ଦି ରଖିବା ପାଇଁ ଆପଣ ଏଲୋଭେରାର ବ୍ୟବହାର କରିପାରିବେ। ତା ସାଥିରେ ଗଛରୁ ଫଙ୍ଗସ୍ ନ ଲାଗିବା ପାଇଁ ଆପଣ ଯେମିତି ଆପଣ କୌଣସି ଘରୋଇ ଜିନିଷ, ଯେମିତି ଆପଣ ମେଥି ପାଉଡ଼ର ବ୍ୟବହାର କରିପାରିବେ। ମେଥି ପାଉଡ଼ର ବି ବହୁତ ୟୁଜଫୁଲ୍, ଯେମିତି ଗଛର ମାଟିକୁ ପିଓର ରଖିଥାଏ, ଫଙ୍ଗସ୍ ଦାଉରୁ ରକ୍ଷା କରିଥାଏ। ତା ସାଥିରେ ଆପଣ ଫିଟକିରିର ବ୍ୟବହାର କରିପାରିବେ ଗଛର ପିଏଚ୍ କଣ୍ଟ୍ରୋଲ କରିବା ପାଇଁ, ପିଏଚ୍ର ଲେଭେଲକୁ। ତା ସାଥିରେ ଆପଣ ହେଉଛି ଯଦି କୌଣସି ପୋକ ବଗେରା ଲାଗିଲା ନା, ଯଦି କୌଣସି ଜୁଆ ପୋକ, ତାହେଲେ ଆପଣ ଲକ୍ଷ୍ମଣ ରେଖାର ବି ମଧ୍ୟ ବ୍ୟବହାର କରିପାରିବେ। ଆଉ ଯଦି ଗଛର ମନ୍ଦାର ଗଛର ଡାଳ କେନା ଦେଉନାହିଁ, ତାହେଲେ ଆପଣ ସେଠାରେ ଆପଣ ପିଆଜ ରସକୁ ୟୁଜ୍ କରିପାରିବେ। ପିଆଜ ରସ ବି ଆମ ମନ୍ଦାର ଗଛ ପାଇଁ ଆମର ବହୁତ ହି ବେନିଫିଟ୍ ହେଇଥାଏ। ତ ସବୁଥିର କାମ ଟିକେ ଅଲଗା ଅଲଗା। ଘରୋଇ ଜିନିଷରେ ଆପଣ ସବୁକିଛି ତିଆରି କରିପାରିବେ, ଆଉ ସବୁକିଛି ଆପଣ ଯେମିତି ଗଛର ଗ୍ରୋଥ୍ ପାଇଁ ଆପଣ ସବୁକିଛି ବ୍ୟବହାର କରିକି ଆପଣଙ୍କ ଗଛକୁ ବହୁତ ହି ହେଲ୍ଦି ରଖିପାରିବେ। କୌଣସି ସାର ବିଷ ଆପଣଙ୍କୁ ଦେଖିବାକୁ ପଡ଼ିବନି କି କିଛି ଆପଣଙ୍କ ମାଟିକୁ ପିଓର କରିବା ପାଇଁ କିଛି ବି ଆପଣ ପାଉଡ଼ର ବାହାରୁ କିଣିକି ଦେବାକୁ ପଡ଼ିବନି। ବହୁତ ସମୟରେ ଆମେ ୟୁରିଆ ଦେଇଥାନ୍ତି, ଆଉ ତା ସାଥିରେ କିଛିଟା ଅଲଗା ସାର ମିଳିଥାଏ ବି, ମାଟିକୁ ପିଓର ରଖିବା ପାଇଁ ବି ମିଳିଥାଏ।
ଆଉ SSP ବି ମଧ୍ୟ ଆମେ ଦେଇଥାନ୍ତି, ଯେଉଁଟାକି ଆମର ଗଛର ଗ୍ରୋଥ୍ ବଢ଼ାଇବା ପାଇଁ ଆଉ ନ୍ୟୁଟ୍ରିସନ୍ ମିଳିବା ପାଇଁ। ତ ଏସବୁ କୌଣସି ସାର ଆପଣ ଜମା ଆଡ଼୍ କରିବାକୁ ଇଚ୍ଛା କରିବେନି, ଯଦି ଆପଣ ଏଇଭଳି ଭାବରେ ଯଦି ଘର ଜିନିଷରୁ ତିଆରି କରିକି ଆପଣ ଥରେ ଆଡ଼୍ କରିବେ। ଆଉ ତା ସାଥିରେ ଆପଣଙ୍କୁ ସାରରୁ ଗଛକୁ ବେନିଫିଟ୍ ଦେଖିବା ପାଇଁ ଆପଣଙ୍କୁ 6ରୁ 7 ଦିନ କିମ୍ବା ସେଇ ଗୋଟେ ସପ୍ତାହ ପାଖାପାଖି ଲାଗିବ, ସେଇ 7 ଦିନ ଭଳିଆ। କିନ୍ତୁ ଆପଣ ଏଇଟା ଟିକେ ଯେଉଁ ଘର ତିଆରି ରେମେଡ଼ି ଆପଣ ଯେଉଁ ବନେଇବେ ନା, ଏଇଟା ଟିକେ ସମୟ ଲାଗିବ ୟାର ରେଜଲ୍ଟ ମିଳିବାକୁ, ଯେମିତି ଦେଢ଼ ସପ୍ତାହ ପାଖାପାଖି କିମ୍ବା 2 ସପ୍ତାହ ପାଖାପାଖି ଲାଗିବ। କିନ୍ତୁ ଏଇଟା ପୁରା ପରମାନେଣ୍ଟ ଆପଣଙ୍କ ପାଖରେ ରହିବ, ଆପଣଙ୍କ ଗଛ ପାଖରେ, ଆଉ ବିନା ଖର୍ଚ୍ଚରେ ବି ତିଆରି ହେଇଯିବ। କିନ୍ତୁ ଆମ ସାର ବିଷ ଆମେ ଆଡ଼୍ କଲେ ନା, ଆମ ଗଛର କିଛି କ୍ଷତି ହେଇଥାଏ, ଗଛର ରୁଟ୍ର କିଛି କ୍ଷତି ହେଇଥାଏ। ତା ସାଥିରେ ଫଙ୍ଗସ୍ ସବୁଥିରୁ ବି ଲାଗିଥାନ୍ତି ଫଙ୍ଗସ୍। ଆଉ ସାର ଦେଲା ପରେ ଆମେ ଜାଣିପାରନ୍ତିନି ମାଟି କେମିତି କ'ଣ ପରିସ୍ଥିତି ରହିଲା, ମାଟିର କ'ଣ, ମାଟିର ଯେଉଁ ଭିଟାମିନ୍ଟା ସରିଯାଇଥାଏ, ତ ଗଛକୁ ବି ମଧ୍ୟ ଭିଟାମିନ୍ ଧୀରେ ଧୀରେ କମିଯାଏ। ତ ସେଥିପାଇଁ ଆମେ ସାର ଦେବା ବ୍ୟତୀତ ଆମେ ଗଛକୁ କେମିତି ଘରୋଇ ଆଉ ଅର୍ଗାନିକ୍ ଭାବରେ ଆମେ କେମିତି ହେଲ୍ଦି ରଖିପାରିବା, ସେ ବିଷୟ ଯଦି ଆମେ ଚିନ୍ତା କରିବା ନା, ତାହେଲେ ଆମେ ରୋଷେଇ ଘରୁ ସବୁକିଛି ପାଇଯିବା। ତ ରୋଷେଇ ଘରୁ ସବୁ ଯେତିକି ଜିନିଷ ସବୁ ବାହାରି ପଡ଼ିବ, ଯେମିତି ଫିଟକିରି, ଲକ୍ଷ୍ମଣ ରେଖା, ମେଥି ପାଉଡ଼ର, ହଳଦୀ ଗୁଣ୍ଡ, ଚାଉଳ ଧୁଆ ପାଣି, ଡାଲି ଧୁଆ ପାଣି, ସୋୟାବଡ଼ି ପାଣି, ତା ସାଥିରେ ରସୁଣ ଆଉ ଲଙ୍କାର ଆପଣ ଗୋଟେ ଫର୍ଟିଲାଇଜର୍ ବନେଇକି ଯଦି ଆପଣ ଗଛର ବ୍ରାଞ୍ଚରେ ସ୍ପ୍ରିଙ୍କିଲ୍ କରିବେ, କୌଣସି ପିମ୍ପୁଡ଼ି ପୋକ ଲାଗିବନି, ସେ ବି ବହୁତ ହି ବଢ଼ିଆ ୟୁଜଫୁଲ୍। ତା ସାଥିରେ ଆପଣ ଯେମିତି ଲକ୍ଷ୍ମଣ ରେଖାକୁ ବି ସ୍ପ୍ରିଙ୍କିଲ୍ କରିପାରିବେ, ବହୁତ ହି ବଢ଼ିଆ ବଢ଼ିଆ ଅଛି। ଆଉ ପିଆଜ ରସ ତ ଆହୁରି ବହୁତ ହି ବଢ଼ିଆ କାମ କରିବ, ଯେମିତି ଡାଳକେନା ବାହାରିବା ପାଇଁ, କୁଆଁ ବାହାରିବା ପାଇଁ, ଯେମିତି ନୂଆ ବ୍ରାଞ୍ଚ ଡେଭଲପ୍ ହେଉନି, ଖାଲି ଡାଳକେନା ରହିଛି, ସେମିତି ଖୁଣ୍ଟା ହେଇକି ତା ଦେହରେ ଘଷିଦେବେ, ଦେଖିବେ ବଢ଼ିଆ ଭାବରେ କୁଆଁ ବାହାରିବ। ସେଥିପାଇଁ ସବୁବେଳେ ମୁଁ ଆପଣମାନଙ୍କୁ ଘରୋଇ ଉପାୟ ଆଣୁଛି ଆଉ ଘରୋଇ ଟିପ୍ସ ଆପଣଙ୍କୁ ଯେମିତି ୟୁଜଫୁଲ୍ ହେବ ଆଉ ଆପଣଙ୍କ ଗଛ ଯେମିତି ହେଲ୍ଦି ରହିପାରିବ, ସେଇଥିପାଇଁ ମୁଁ ଆପଣଙ୍କୁ ସେୟାର କରିଛି। ତ ସେଥିପାଇଁ ଆପଣ ବି ମଧ୍ୟ ଏଇଭଳି ଘରୋଇ ଉପାୟରେ ଆପଣଙ୍କ ଗଛକୁ ହେଲ୍ଦି ରଖନ୍ତୁ ଆଉ ସବୁଦିନ ଫୁଲ ପାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ବି ମଧ୍ୟ ମୋର ଆଜିର ଏଇ ସୁନ୍ଦର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ମତ ରଖିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ। ଆଉ ମୋ ମନ୍ଦାର ଗଛର ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ତ ମୁଁ ତ ଆପଣଙ୍କୁ ଏବେ ଗୋଟେ ମାନେ ମନ୍ଦାର ଗଛର ଏଇ ଭିଡ଼ିଓଟା କରିଲି, ତ ଏବେ ମୋର ଆହୁରି ବହୁତ ଗୁଡ଼ିଏ ଅଛି ପାଉଡ଼ର ଯେଉଁ ବଳକା ମନ୍ଦାର ଗଛରେ ଦେବା ପାଇଁ, ତ ତାକୁ ବି ମଧ୍ୟ ମୁଁ ଏବେ ମନ୍ଦାର ଗଛରେ ଦେବି, ବଳକା ମନ୍ଦାର ଗଛରେ। ତ ଆଜି ବ୍ଲଗ୍ ସେଥିପାଇଁ ମୁଁ ଏଇଠି ରଖୁଛି। ପୁଣି ଦେଖାବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥିପାଇଁ ରହିଲି, ଜୟ ଜଗନ୍ନାଥ, ଭଲ।